କମ୍ୟୁନିକେସନ ବିଭାଗର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 11ଟି ଜାଗାରେ ରେଡ୍। କଟକ, ଭୁବନେଶ୍ୱର, ଯାଜପୁର, ନବରଙ୍ଗପୁର ଓ କୋରାପୁଟରେ ଥିବା ଘରେ ଚାଲିଛି ଏକକାଳୀନ ଚଢ଼ାଉ। କମିଶନରେଟ୍ ପୋଲିସରେ ଦୀର୍ଘ ଦିନ ଧରି କାର୍ଯ୍ୟରତ ଥିଲେ ତ୍ରିନାଥ ମିଶ୍ର। ବିଭିନ୍ନ ଥାନାରେ ଆଇଆଇସି, ଜୋନ୍ ଏସ୍ପି ଓ ଆଡିସନାଲ ଡିସିପି ଭାବରେ କାର୍ଯ୍ୟରତ ଥିଲେ। 11ଟି ସ୍ଥାନରେ ଚାଲିଛି ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ୱରର ରସୁଲଗଡ଼ ମନୋରମା ଇଷ୍ଟେଟ୍ରେ ଚାଲିଛି ଚଢ଼ାଉ। ନବରଙ୍ଗପୁର ଡାବୁଗାଁ ପୈତୃକ ଘରେ ଭିଜିଲାନ୍ସ କରୁଛି ରେଡ୍। ଯାଜପୁର ବଡ଼ଚଣା ସ୍ଥିତ ଶ୍ୱଶୁର ଘରେ, ବଡ଼ଚଣାରେ ଥିବା ଶାନ୍ତିଲତା ଫାର୍ମ ହାଉସରେ ଭିଜିଲାନ୍ସ ଚଢ଼ାଉ କରିଛି। ଚଣ୍ଡିଖୋଲ ବଜାରରେ ଥିବା ଶାନ୍ତିଲତା ନର୍ସିଂ ହୋମ୍ ଓ ମେଡିସିନ ଦୋକାନରେ ଚଢ଼ାଉ ଚାଲିଛି। ଚଣ୍ଡିଖୋଲରେ ଥିବା ଦୁଇଟି ଶାନ୍ତିଲତା ଟ୍ରାନ୍ସପୋର୍ଟରେ ଚାଲିଛି ଚଢ଼ାଉ। ଏହାସହ ଜଗତସିଂହପୁର ବିରିଡ଼ିରେ ଥିବା ତାଙ୍କ ଡ୍ରାଇଭର ରାଜୀବ ମହାନ୍ତିଙ୍କ ଘରେ ମଧ୍ୟ ଚଢ଼ାଉ ହେଉଛି। କଟକ ମହାନଦୀ ବିହାରରେ ଦୁଇ ପୁଅଙ୍କ ନାଁରେ ଥିବା ଡ୍ରଗ୍ ମ୍ୟାନୁଫ୍ୟାକ୍ଚର ୟୁନିଟ୍ ଓ ତୁଳସୀପୁର ସ୍ଥିତ ତ୍ରିନାଥ ମିଶ୍ରଙ୍କ ସିଗ୍ନାଲ ଏସ୍ପି ଅଫିସରେ ମଧ୍ୟ ରେଡ୍ ହୋଇଛି। ମଧୁପାଟଣା ଥାନା ପରିସରରେ ସରକାରୀ କ୍ୱାର୍ଟରରେ ରେଡ୍ ହେଉଛି। ଭିଜିଲାନ୍ସର ଏହା ଏକ ବଡ଼ ଧରଣର ଯାଞ୍ଚ। ଯାଞ୍ଚରେ ସାମିଲ ଅଛନ୍ତି 3 ଜଣ ଅତିରିକ୍ତ ଏସ୍ପି, 10 ଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟର, ଅନ୍ୟ ଭିଜିଲାନ୍ସ କର୍ମଚାରୀ। ତ ପୁରା ସିଧା ଚିତ୍ର ଆପଣଙ୍କ ସାମ୍ନାରେ ରହିଛି ସ୍କ୍ରିନ୍ରେ, ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ। କଟକ, ଭୁବନେଶ୍ୱର, ନବରଙ୍ଗପୁର, ଯାଜପୁର ଏ ଚାରି ଜାଗାରୁ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରିଛି। ପୁରା ପାଖାପାଖି 11ଟି ସ୍ଥାନରେ ବର୍ତ୍ତମାନ ତାଙ୍କର ସବୁ ସମ୍ପତ୍ତି ଉପରେ ଚଢ଼ାଉ କରାଯାଉଛି। ଭିଜିଲାନ୍ସ ଟିମ୍ ବର୍ତ୍ତମାନ ପୁରା ଛାନଭିନ କରୁଛି ଏବଂ ଯେଉଁଥିରେ କି 3 ଜଣ ବର୍ତ୍ତମାନ ଅତିରିକ୍ତ ଏସ୍ପି ଅଛନ୍ତି, 10 ଜଣ ଡିଏସ୍ପି ଅଛନ୍ତି, 13 ଜଣ ଇନ୍ସପେକ୍ଟର, ଅନ୍ୟ ଭିଜିଲାନ୍ସ କର୍ମଚାରୀ ମଧ୍ୟ ଚଢ଼ାଉରେ ସାମିଲ ହୋଇଛନ୍ତି।
ଭୁବନେଶ୍ୱରରେ ଆମର ତାଙ୍କର ଇଏ ଆପାର୍ଟମେଣ୍ଟରେ, ମନୋରମା ଆପାର୍ଟମେଣ୍ଟରେ ଆମର ତାଙ୍କ ଘରେ ସର୍ଚ୍ଚ କରାହେଉଛି। ଏଥିରେ 15 ଜଣ ଟିମ୍ ଅଛନ୍ତି। ବର୍ତ୍ତମାନ ମୁଦଲା ଆସୁଛନ୍ତି, ଆସିଲେ ତାଙ୍କ ଘର ପୁରା ଫୁଲ୍ ସର୍ଚ୍ଚ ହେବ।
ସାର୍, କେତେଟା ଜାଗାରେ ବର୍ତ୍ତମାନ ଚାଲିଛି ଚଢ଼ାଉ?
ବର୍ତ୍ତମାନ ଆମର 11ଟା ଜାଗାରେ ଚଢ଼ଉ ଚାଲିଛି। ତାଙ୍କର ପୈତୃକ ବାସଭବନ ଏବଂ ଯାଜପୁର ରୋଡ଼ରେ ତାଙ୍କର ବହୁତ ଜାଗା ଅଛି, ସେଠି ସେ ଚାଲିଛି। ଗାଡ଼ି ଫାଡ଼ି ସବୁ ବାହାରିଛି।
ସାର୍।
ଗାଡ଼ି ଭିତରେ BMW ଅଛି, ଅନ୍ୟ ସବୁ ଗାଡ଼ି ସବୁ ଅଛି ବାହାରେ।